ଆଜି ହେଉଛି ମୋ ବାପାର ବର୍ଥଡେ ଥିଲା, ସେଥିପାଇଁ କେକ୍ କଟିଂ କରିକି ବର୍ତ୍ତମାନ ଆଣିଛି କେକ୍ ଖୁଆଇବା ପାଇଁ। ଟିକେ ରଖିଲି।
ଏଇଟା
ତାର ସେଠି ବିଛଣା ପଡ଼ିଯାଇଛି, ମୋର ଏଠି। ଆମର ଖିଆପିଆ ସରିଗଲାଣି ଏବେ, ଆଉ ଏବେ ଖାଲି ଶୋଇବାଟା ହବ। ଆସୁଥିଲା ପିଲାଟା, ଗଲା କୁଆଡ଼େ? ମୁଁ ଦେଖୁଛି। ପିଲାଟା ଆସୁଥିଲା, ଗଲା କୁଆଡ଼େ? ତ ଧୁଆ ଧୁଇ ହେଇକି ଆଇଲ କି? ଆଚ୍ଛା, କବାଟ ଲଗେଇ ଦେଇଛୁ କି? ମୁଁ ଯାଏ ଟିକେ ସେତେବେଳେ। ମୁଁ ଏବେ ସରିଗଲା, ମାନେ ରାତିର ଯାହା ସବୁ କାମ ଥିଲା ସବୁ ସାରିଦେଲି, ଖିଆପିଆ ବି ସରିଗଲା। ହଉ, ଠିକ୍ ଅଛି, ମୁଁ ରହୁଛି। Good night. ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳର ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ ଉଠିଲି, ଆଉ କ୍ଷୀର ତ ପହଞ୍ଚି ଯାଇଛି, କ୍ଷୀର ଟିକେ ଗରମ କରିଦେବି। ତାପରେ ଚା ଟିକେ ଇଚ୍ଛା ହେଉଛି, ପିଇଦେବି। ଚା ଟିକେ କରିସାରିକି ପିଇ ଦେଇକି ତାପରେ ଗାଧେଇବି। ଗାଧେଇ ସାରିଲା ପରେ ପୂଜା ସାରିକି ଯା ଆଗକୁ ଦେଖନ୍ତୁ, ଠିକ୍ ଅଛି। ଏବେ କ୍ଷୀର ଆଗ ଗରମ କରିଦେବା, ତାପରେ ଟିକେ ଚା କରିବା। ଆପଣମାନେ ଚା ପିଇବେ? ପିଇବେ କି? ହଉ, ଯେଉଁମାନେ ପିଇବେ ସେମାନଙ୍କୁ ମୁଁ ଦେବି, ଆଉ ଯେଉଁମାନେ ନ ପିଇବେ, ଠିକ୍ ଅଛି। ସେପଟେ ହେଉଛି କ୍ଷୀର ଗରମ ହେବ, ଆଉ ତାପରେ ଚା ବି ଟିକେ ବସେଇ ଦେଇକି ପିଇ ଦେଇକି ତାପରେ ଟିଙ୍ଗ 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 ତାପରେ ଗାଧୁଆ ହେବ। କ'ଣ କରିବା, ଏକୁଟିଆ ଏକୁଟିଆ ଅଛି। ଆଉ ଉଠିଲି, ଏବେ ତ ଉଠିଲି, ତାପରେ ସବୁ କାମ ସାରିବି। ଆଉ ଆଜି ଘରେ ରୋଷେଇ କରିବି ମୁଁ। ମାନେ 2 ଦିନ ହେଲାଣି, 2 ଦିନ ହେଇଗଲାଣି ମୁଁ ଘରେ ରୋଷେଇ କରିନଥିଲି। ଆଉ ଏକୁଟିଆ ଅଛି, ରୋଷେଇ କରିବାକୁ ଇଚ୍ଛା ହେଲା କ'ଣ ହବ, ଏକୁଟିଆ ଖାଇବାକୁ ଇଚ୍ଛା ହେଉନି, ସେଇଥିପାଇଁ। ଆଉ ଆଜି କିନ୍ତୁ ମୁଁ ଘରେ ଭାବିଛି ଭାତ ତରକାରୀ ରାନ୍ଧିବି ଆଉ ଖାଇବି। ଆସିଗଲା ଗରମ ଗରମ ଚା। ଏଇଟା ଆପଣମାନଙ୍କ ପାଇଁ ଆଉ ଏଇଟା ମୋ ପାଇଁ। ସକାଳୁ ଆପଣମାନଙ୍କୁ ଚା କରିକି ଦେଇଦେଲି।
ଚା ଦିଅ।
ଚା ଦିଅ, ନିଅ ଚା। ଗ୍ଲାସରେ ଢାଳିକି ନେଇଯାଉଛି। କପ୍ଟାରେ ନେଇକି ପିଇକି କପ୍ଟା ଆଣି ଦେଇଥିଲେ ହେଇନଥାନ୍ତା?
ନା, ଗିଲାସରେ ମୁଁ।
ବେଙ୍ଗଲ ଝିଅ ଇଏ, ବେଙ୍ଗଲ ଝିଅ ଇଏ, ବେଙ୍ଗଲ ଝିଅ। ମୁଁ ତାକୁ କପ୍ରେ ଆଣିକି ରଖିଥିଲି, ଆଉ ଦେଇକି ସିଏ ତାର ହେଉଛି ଗ୍ଲାସରେ ଢାଳିକି ନେଇଯାଉଛି।
ଘାସ କରିଦେଇଥିଲି।
ଗୋଟେ ପିଲା ମାନେ ବ୍ରଶ କରିବାକୁ ତାର ଗୋଟେ ଜାଗା ମିଳିଗଲା ନା।
ସବୁଦିନ ଆସିବି ଦିଦିଙ୍କ ଘର ସାମ୍ନାକୁ, ବସିବି, ଯାଇକିନା ବ୍ରଶ କରିବି।
ଭଲ, ବହୁତ ସୁନ୍ଦର, ବହୁତ ସୁନ୍ଦର।
Good morning.
ହଁ, ଟିକେ ଜୋରସେ କୁହନ୍ତୁ।
Good morning all of you.
ବାସ୍।
ମୋର ମର୍ଣ୍ଣିଂ ଏବେ ହଉଛି 9ଟା ବେଳେ।
ବ୍ରଶଟା କରିକି ଖିଆ ହବ ତାପରେ।
ବ୍ରଶଟା କରି ଖିଆ ହବ, ତାପରେ ଟିକେ ଗାଧେଇତେ ଗାଧେଇ ଆସିକିନା ଟିକେ ଆଖଡ଼ା କରିବା ଆଉ।
ମୁଁ ତ ଆଜି ଘରେ।
ଘରେ। ଦୋକାନ?
ହୁଁ।
ଦୋକାନ।
ଆଜି ଦୋକାନ ଯିବି ନା, ରୋଷେଇଟା କିଏ କରିବ?
ମୋ ପୁରା ନାହିଁ, ହଁ।
ରୋଷେଇ ନ କଲେ ମୁଁ ଖାଇବି କ'ଣ ଲୋ?
ଦିବାନିକି ଡାକିତେ ହବ, ସେଟା ଚୁରଟା ପଳେଇଛି।
ତୁ ମୋ ବାପା ଏବେ ଅଫିସ ବାହାରୁଛି। ହାଇ କରିଦେ ବାପା ଟିକେ।
ଆଉ ଭାଉଜ ଆଣିକି ଟିଫିନ୍ ଦଉଛନ୍ତି ନା କ'ଣ? ଆଉ ଏବେ ଅଫିସ୍ ବାହାରି ଯାଉଛି ସିଏ। କାଲି ତାର ବର୍ଥଡେ ଥିଲା, ଆଉ କେକ୍ ପାର୍ଟିଟା ବେଳକୁ ମୁଁ ନଥିଲି, କାରଣ ମୁଁ ଦୋକାନରେ ଥିଲି। ସିଏ ମୋତେ ପରେ ଆଣିକି କେକ୍ ଖୁଆଇ ଦେଇଛି। Thank you ବାପା। ଏଇନା ଚାଲିଯିବ ଏଇ। ବାପା ଏବେ ପଳେଇଲେ।
କେତେ କଣ୍ଟେଣ୍ଟ ପାଇଗଲ? ହଁ।
ବେଟୁକୁ।
ଆଜ୍ଞା।
ଆଉ ତୁ ବ୍ରସ୍ ଗାଧେଇବୁ କେତେବେଳେ ଲୋ?
ଏବେ ପରା ଯିବି ଗାଧୋଇବା ପାଇଁ। ତୁମେ ବି ଗାଧାଅ, ମୁଁ ବି ଗାଧୋଇବି ଯାଇକି।
ହଉ, ତୁ ଯା ଗାଧେଇବୁ, ମୁଁ ବି ଟିକେ ଗାଧୁଆ ସାରିଦିଏ, ତାପରେ ହଉ, ଠିକ୍ ଅଛି, ହଉ ଯା।
ଦେଖିବା କ'ଣ ହଉଛି ଆଗକୁ।
ହଁ, ମୁଁ ବି ଯାଇ ଟିକେ ଗାଧେଇ ପଡ଼େ। ହଉ, ମୁଁ ଟିକେ ଗାଧୁଆ ବି ସାରିଦିଏ, ତାପରେ ଟିକେ ପୂଜା ପାଠ କରିସାରିଦେବି। ତାପରେ ଆପଣ ଏମିତି ବାଇ ଯାଉନୁ। ହଉ, ମୁଁ ଚାଲିଲି ଗାଧେଇବାକୁ, ଗାଧେଇ ସାରେ। ଠିକ୍ ଅଛି। ପିଧୁଆ ଆଉ ଠାକୁର ପୂଜା ବି ମୋର ଏବେ ସରିଯାଇଛି। ଆଉ ଏବେ ଟିକେ କିଛି ଖାଦ୍ୟ ଖାଇଦେବି, ଆଉ ଗୋଟେ ଜାଗାକୁ ଯିବାର ଅଛି। ମୁଁ ଏବେ ଖାଇସାରିକି ଆଉ ବାହାରିବି। ଏଠି ଟ୍ରାକ୍ଟର ଗୋଟେ ଆମ ସାମ୍ନାରେ ଚକା ଦବି ଯାଇଛି, ମାନେ ସେ ଉଠେଇ ପାରୁନାହାନ୍ତି, ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି। ଦେଖନ୍ତୁ କେମିତି ଟ୍ରାକ୍ଟର ପୁରା ଦବି ଯାଇଛି, ଆସନ୍ତୁ ଦେଖନ୍ତୁ। ଟ୍ରାକ୍ଟରଟା ପୁରା ଚକ ଦବି ଯାଇଛି, ସାମ୍ନା ଚକ ପୁରା ଉଠି ଯାଉଛି ଆଗକୁ, ପୁରା ଦବି ଯାଇଛି। ବହୁତ ପ୍ରୋବ୍ଲେମ୍ ହେଉଛି, ଚକଟା ଜମା ଉଠୁନି, ଦବି ଦବି ଯାଉଛି ଆହୁରି। ଉଠୁଛି ଆସ୍ତେ ଆସ୍ତେ। ଏହେ। ପୁରା ଦବି ଯାଇଛି ଚକଟା। ଆମର ଏଇନା ଖିଆ ହେଉଛି ପଖାଳ। ଆଉ ଗୋଟେ ଏଗୁଡ଼ା କି?
କଲରା ଆଳୁ ବିଲାତି ପତୁଆ।
ହଁ।
ଆଉ ଘାଣ୍ଟ।
ଦହି ପଖାଳ ଆଉ ଘାଣ୍ଟ ଆଉ ଭଜା। ଆମେ ଏବେ ପଖାଳ ଖାଇଦେବୁ।
ଦିଦି ଏବେ ଗାଡ଼ି ଖୋଲୁଛନ୍ତି। ଦିଦି ଗାଡ଼ି ଖୋଲିବାରେ ସକ୍ସେସ୍ ହେଉଛନ୍ତି ନା ସକ୍ସେସ୍ ହେଉନାହାନ୍ତି ଦେଖିବା, ଆସନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଆସନ୍ତୁ, ଦିଦି ପାରିବେ। କେତେ ଖରାରେ ଆମେ ଯାଉଛେ ନା। ପାରିଛନ୍ତି ଦିଦି, ସକ୍ସେସଫୁଲ, ସକ୍ସେସଫୁଲ ହେଇଗଲେ। ଏ ଥକିଗଲେ ପୁରା, ଦେଖୁଛ ନା କେତେ ବଡ଼ ଦୀର୍ଘ ନିଶ୍ୱାସ ଛାଡ଼ି ଦେଉଛନ୍ତି। ହଁ।
ସବୁ ହେଲା ତ?
ହୁଁ।
ହଉ, ଚାଲ।
ଚାଲ।
ଆମେ ଏବେ ଆଗ ପଥକୁ ଯାଉଛୁ, ଦେଖନ୍ତୁ କୁଆଡ଼େ ଆମେ ଯାଉଛୁ। ଠିକ୍ ଅଛି।
ଦେଖିପାରୁଥିବେ, ଆମେ ଭାଇ ଭାଉଜଙ୍କ ଘରେ ପହଞ୍ଚିବା ପାଇଁ ଟାଇମ୍ ହେଇଗଲାଣି। ଭାଇ ଏକା ୱେଟ୍ କରିଥିବେ, ଆସିକିନା ପହଞ୍ଚିଗଲେଣି। ପୁଣି ଏତେ ଖରା, ଦେଖିପାରୁଥିବେ କେତେ ଖରା ସବୁ ଦେଖୁଛନ୍ତି ତ, କେତେ ଖରା। କେହି ଲୋକ ରୋଡ଼ରେ ନାହାନ୍ତି, ଆମେ ଦୁଇ ଜଣ ଯାଉଛୁ ଏକା। ଚାଲନ୍ତୁ, ଭାଇ ଭାଉଜ ମାନେ ରିସେଣ୍ଟଲି ଏବେ ତ ପହଞ୍ଚିବା।
ମା, କେମିତି ଶୋଇଛି ଅନାଥ ଟିକେ ଭଗବାନ
କିଲୋ ଧରିଛି ଆର ପଟଟା ଦେଖୁଛ ନା ହାତଟା? ଏ ସେ ଲାଜ କରିକି ଶୋଇଛି, ସତ କଥା କହୁଥିଲୁ ଆଉ।
ଇଏ ହେଉଛି ମୋ ଭାଇଙ୍କ ପୁଅ, ମାନେ ମୋ ପୁତୁରା। ସିଏ ଏବେ ମୋ ପାଖରେ ପୁରା ଖୁସିରେ ଶୋଇପଡ଼ିଛି। ମାନେ ତାର ଭେରାଇଟି ପ୍ରକାରରେ ଶୋଉଛି ସିଏ ରେ।
ଏ ବାପା ଏ।
ଏଇଟା ବାପା, ଏଇଲା ବାପା।
ଛାପୁରିକି ସିନା ଶୋଇଛି।
ମୁଁ ଗାଧେଇ ତ ଗନି, ଖାଇନି, ଆସିକି ଟିକେ ଶୋଇଗନି। କେତେ ଅନ୍ଧାରୁ ଉଠିକି।
ହଉ ହଉ, ନଦିଅ। ଆମେ ଆସିକି ପହଞ୍ଚିଗଲୁ ଆଉ ଟିକେ ମୋ ଚୁଇଁ ଛୁଆଟିକୁ ଟିକେ ଗେଲ କରିଦେଲୁ। ଆଉ ସିଏ ତ ଶୋଇଗଲା, ଆଉ କ'ଣ କରିବା? ଚାହିଁଥିଲେ ସିନା, ସେ କିଛି କହିଥିଲେ ଆମେ ଯାହା ବି ତା ସାଙ୍ଗରେ ହେଇଥାନ୍ତୁ, ଦେଖେଇ ଦେଇଥାନ୍ତୁ। କିଛି ଶୁଭୁନି ବୋଧେ, ମୋ ଭଏସଟା କିଛି ବି ଶୁଭୁନଥିବ ମୋତେ ଲାଗୁଛି।
ଚାଲିଛି, କୁଲର ଚାଲିଛି, ଶୁଣାଯାଉଥିବ।
ଆସିକି ଆପଣ କୁହନ୍ତୁ, କେମିତି ଅନୁଭବ ହେଉଛି ଆପଣ?
ଏଇଟା।
କୁହନ୍ତୁ, କେମିତି ଅନୁଭବଟା ଟିକେ କୁହନ୍ତୁ।
ଏତେ ଶୀତ ଯେ କହି ହବନି, ବୁଝିପାରୁଥିବେ ଆପଣ।
ମୁଁ ତମେ ଯାହା କହୁଛ କୁହ, ତମେ ଯାହା କରୁଛ କର, ମୁଁ ଏମିତି ଅନ୍ କରି ସବୁବେଳେ ରହିବି। ଯା, ମୋର ଏଇଟା କରିବ କର।
କିଛି କରିହବନି।
ମୋର ଯାହା କରିବ କର। ମୋର ଆସିଛି ମାନେ ମୋ ଇଚ୍ଛା, ମୁଁ ଯାହା କରିପାରିବି।
ଆଉ କିଛି କହିବାର ନାହିଁ ନା ନା।
ମୋ ଇଚ୍ଛା, ମୁଁ ଯାହା କରିବି ନା, ମୋ ଇଚ୍ଛା। ବାବା, ଲାଜବତୀ ଲାଜ ମଇନା।
କି ଗୀତ ବେ?
କଥା ଆଡ୍ କରିଦଉଛ।
ତମେ ସିଚୁଏସନକୁ ଦେଖି ଗୀତ ବଜେଇ ଦଉଛନ୍ତି।
ହଁ, ତାପରେ କିଛି କରୁଛ କର। ହଁ, ତାପରେ ଖାଲି ର ଆମର ଯେରକମ ଆମର ଏଇ, ମିଟି, ଆମର ଗଣେଶ ପୂଜା ଯେମିତି ମାନିଲେ।
ମୋନାଲିସା ପଡ଼ିଯାଇଛି ହେଲା। ଇଏ ଦେଖିନାହିଁ, ସବସ୍କ୍ରାଇବ କରିଥିବା ଭିଡ଼ିଓ ଦେଖିନାହିଁ।
ଆମର ଗଣେଶ ପୂଜା ଯେମିତି ମାନିଲେ। ଏଇ, ଯାହା କହୁଛ ଜୋର ଜୋର କୁହ। ଇଏ ଆମର ମେକଅପ୍ ହେଉଛନ୍ତି। ଇଏ ଆମର ତାଙ୍କର ସରିଗଲାଣି ଆଉ ଆମେ ଆସିଛୁ, ଆମେ ତାଙ୍କୁ ନେବାକୁ ଆସିଛୁ। ଆମେ ତାଙ୍କୁ ନେଇକି ଯିବୁ। କୁଆଡ଼େ ନେଇକି ଯିବୁ ଲୋ ମିଟି, କହ ତ?
ଯିବା ତାଙ୍କ ବନ୍ଧ ବୁଲତେ ଆଉ ବନ୍ଧ ଅଛି ପୁରା।
ଆମର ବିଲ ଇଆଡ଼ିକି ଯିବେ, ଫାଇନାଲ କରିକି ଆସିନା ନେଇକି ଯିବା ବୋଲି କହୁଛି।
ଯାହା
ଆମେ ଯୁଆଡ଼େ ନେଇକି ଯିବା, ତମେ ଯିବା କଥା ଯିବ।
ବାସ୍।
ଆଉ ଏତେ ଫାଇନାଲ କ'ଣ? ଫାଇନାଲ ଫାଇନାଲ ହଉଛ।
ଆଉ
ମାନେ ଆମ ଉପରେ ଭରସା ନାହିଁ? ନେଇକି ଆମେ ନେଇକି ତମକୁ ମାନେ ବିକ୍ରି, ଏଇ ର, ଆମେ ନେଇକି ବିକ୍ରି କରିଦେବା ଭାବୁଛ?
ମୋର ବହୁତ ବାଗ।
ଏଇ ମିଟୁ, ଯିବୁ ନା?
ଚାଲ।
ଚାଲ ଚାଲ।
ଚାଲ ଆସିବା।
ପଳେଇବା, ଚାଲ। ଆଚ୍ଛା।
ତୁମେ ଦେଖେଇଉଛ, ଖାଲି ପଳେଇବା ପଳେଇବା।
ଆମେ ଯାଉଛୁ, ଆମେ ଚାଲିଲୁ ଏବେ, ଆମେ ଚାଲିଲୁ ଘରକୁ, ଆମେ ଚାଲିଲୁ ରେ।
କଥା ହବନି।
ଆମେ ଚାଲିଲୁ।
ପଳେଇବା ଯଦି ତମେ।
ନାକ ଅଗରେ ତୁମର ରାଗ ତମେ ଏମିତି। ଆଚ୍ଛା, ଆଉ ଏ ସତ କଥା, ମୋ ଭାଇ ବଦଳେ ମୁଁ ବାଲା ପୁଅଟା ହେଇଥାନ୍ତି, ଏଇ ଲୋକଟାକୁ ମୁଁ ବାହା ହେଇଥାନ୍ତି। ଘରକୁ ପଳେଇ ଯିବୁ।
ନାଚିବ। ମୋର ତ ମାନେ ଇଚ୍ଛା ଗୋଟେ ଅଛି ଯେ ମାନେ ଦୁର୍ଗା ପୂଜା ଦିନ ଟିକେ ବୁଲିବାକୁ ଏଇ
ପଳେଇବା କଥା କହିଲା ବେଳକୁ ଆଙ୍କ ମୁହଁ ଏମିତି ହେଇଯାଉଛି। ହଉ, ତଥାପି ଆମକୁ ଯିବାକୁ ପଡ଼ିବ। ମୁଁ ପୁଣି ଗଲେ ଟିକେ ରେଷ୍ଟ ନେଇକି ଦୋକାନ ଖୋଲିବି। ପଳେଇବା ବିଟୁ।
ଯାହା ତ କହୁନାହାନ୍ତି ଚିରିବ।
ଆଜ୍ଞା, ଜାଣିଛନ୍ତି ତ ଆପଣ।
ମୁଁ ଚାହିଁଥିଲି, କିନ୍ତୁ ଏ ପିଲାଟି ଆଉ ଯିବାକୁ ଦଉନି ଲୋ।
ଲାଇଟ୍ କିଏ ଦେଇଛି କିଲୋ?
ଭୁଲି ଯାଇଥାନ୍ତି ନାଇଁ ନା? ଛାଡୁନୁ ନା।
ଭାଉଜ ତାଙ୍କୁ ଡାକନି।
ଡାକିବାନି, ଥାଉ, ଶୋଇଥାନ୍ତୁ।
ଡାକିନେ ଏଇନା ପଳେଇବେ ଖାଲି। ଚାଲ ଚାଲ।
ଯାଉ କିଛି ଘଣ୍ଟା ତ ରହିଯିବେ, ରହିଯାଆନ୍ତୁ।
ସେ ଶୋଇଥାନ୍ତୁ।
ରାତି ପାଇଯାବ, ଆଜି ଡାକନି।
ଡାକନି ଜମାରୁ।
ଶୋଇଥାନ୍ତୁ, ଟିକେ ତ କରିବ ରହିବେ, ପଳେଇବି।
ଆସିଲା ବେଳେ ବୋଧେ ଏମିତି ଛାନି ହଉଥିଲେ।
ହଁ, ଆସିଲା ବେଳେ ମାନେ ଏମିତି ଛାନିଆ, ଯିବା ପାଇଁ ବି ସେମିତି ଛାନିଆ, ବଟ୍ ଶୋଇ ଯାଇଛନ୍ତି ସିଏ, ରେଷ୍ଟ ନିଅନ୍ତୁ।
ମୋଟେ ଡାକନି।
ହଁ।
ବହୁତ କରିଛନ୍ତି, ଥାଉ।
ମୁଁ ରିଲ୍ସ ବନେଇବିନି।
ଯାଆନ୍ତୁ, ଥକି ଯାଇଛନ୍ତି ଖରାଟା। ଥାଉ, ଡାକନି, ଶୋଇଥାନ୍ତୁ, ଯାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ।
କି ନିଦ! ହଉ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। କାଲିକେ ଉଠିବ ହେଲା। ଯେମିତି ମୋ କଥା ଶୁଣୁଛନ୍ତି, ମୁଁ ସେମିତି କହୁଛି।
ସିଏ ଶୋଇ
ଶୋଇ ପଡ଼ିଥିଲି, ନିଦ ହେଇଯାଇଥିଲା। ଆଉ ଏବେ ଘରକୁ ବାହାରୁଛି, ଯିବୁ ଆମେ, ପଳେଇବୁ ଏବେ। ଠିକ୍ ଅଛି, ତମେ ଟିକେ ଖୁସି ହେଇଯାଅ, କେହି ଦୁଃଖ କରନି। ମୁଁ ଆଉଥରେ ଆସିବା ହେଲା, ଆଉଥରେ ଆସିବି।
ନାଚିଦେବା ନା?
ନାଚ ଟିକେ।
ଆଉ କେବେ ଆସିବ?
କାଲି ପରା।
କାଲି ସବୁଦିନ ତ ଆସୁଛନ୍ତି, କାଲି
ହଉ, ମୁଁ ଆସୁଛି। ଟାଟା, ଟାଟା।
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 ମାନେ ତ ସେଠି ଯାହା କଲେ, ଯାଉ ପଳେଇ ଆସିଲେ ଆମେ। ତାପରେ ଏଠି ଗୋଟେ ପିଲାଟାକୁ ଦେଖନ୍ତୁ, ଦେଖନ୍ତୁ ଏଇଟାକୁ ଟିକେ ହାଇ କରିଦେନା। ଡୋଡୋଲୁ, ଡୋଡୋଲୁ, ଟିକେ ହାଇ କରିଦେନା ଟିକେ ଡୋଡୋଲୁ।
ଚିକୁନ।
ହେଇ।
ଏ ଚିକୁନ, ଚିକୁନ, ହାଇ ଚିକୁନ।
ଚିକୁନ। ଏଇଟା ଚାବି ଧରିବ ସିଏ ନେ। ପହଞ୍ଚିଗଲି। ଏବେ ମୁଁ ଦୋକାନ ବାହାରିକି ଯିବି।